ଶାହରୁଖ ଖାନ ଅଭିନୀତ ଫିଲ୍ମ ଜୱାନ ସେପ୍ଟେମ୍ବର 7ରେ ହୋଇଥିଲା ରିଲିଜ୍। ଫିଲ୍ମଟିକୁ ନେଇ ଦର୍ଶକଙ୍କ ମନରୁ ଏବେ ବି ଉତ୍ସାହ କମିନି। ଏ ଫିଲ୍ମର ନିର୍ଦ୍ଦେଶକ ଥିଲେ ଅଟଲି। ତାଙ୍କୁ ବର୍ତ୍ତମାନ ସମୟର ବଲିଉଡର ଦାମୀ ନିର୍ଦ୍ଦେଶକମାନଙ୍କ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଉଛି। ଶୁଣିବାକୁ ମିଳୁଛି, ତାମିଲ ଫିଲ୍ମ ତୁଳନାରେ ସେ ଜୱାନ ପାଇଁ ଅପେକ୍ଷାକୃତ କମ୍ ପାରିଶ୍ରମିକ ନେଇଛନ୍ତି। ତେବେ ସେ କମ୍ ପାରିଶ୍ରମିକ ବି ଆକାଶ ଛୁଆଁ। ଦକ୍ଷିଣୀ ଇଣ୍ଡଷ୍ଟ୍ରିରେ ଫିଲ୍ମ ପିଛା 52 କୋଟି ଟଙ୍କା ପାରିଶ୍ରମିକ ନେଉଥିବା ଅଟଲି ଜୱାନ ପାଇଁ କାଳେ 30 କୋଟି ଟଙ୍କା ନେଇଛନ୍ତି। ତେବେ କେବଳ ଅଟଲି ନୁହନ୍ତି, ବଲିଉଡରେ ତାଙ୍କ ଭଳି ଆହୁରି କେତେ ଜଣ ନିର୍ଦ୍ଦେଶକ ଅଛନ୍ତି, ଯେଉଁମାନେ ପାରିଶ୍ରମିକ ଦୃଷ୍ଟିରୁ ଅଭିନେତା ଅଭିନେତ୍ରୀଙ୍କ ତୁଳନାରେ କମ୍ ନୁହନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଚଳିତ ବର୍ଷ ସର୍ବୋଚ୍ଚ ଉପାର୍ଜନକାରୀ ବଲିଉଡ ନିର୍ଦ୍ଦେଶକମାନଙ୍କ ତାଲିକାରେ ଶୀର୍ଷ ସ୍ଥାନରେ ଅଛନ୍ତି ରାଜକୁମାର ହିରାନୀ। ମୁନ୍ନା ଭାଇ ଏମ୍ବିବିଏସ୍, ଥ୍ରୀ ଇଡିୟଟ୍ସ, ପିକେ, ସଞ୍ଜୁ ତାଙ୍କ କ୍ୟାରିୟରର ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ। ଗୋଟିଏ ଫିଲ୍ମର ନିର୍ଦ୍ଦେଶନା ପାଇଁ ସେ ପ୍ରାୟ 70ରୁ 80 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି। ରାଜକୁମାରଙ୍କ ପରେ ଉପାର୍ଜନ ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ଅଛନ୍ତି ସଞ୍ଜୟ ଲୀଲା ଭଂସାଲୀ। ଦେବଦାସ, ବାଜିରାଓ ମସ୍ତାନୀ, ପଦ୍ମାବତ, ଗଙ୍ଗୁବାଇ କାଥିଆୱାଡ଼ି ଭଳି ଏକାଧିକ ଫିଲ୍ମର ନିର୍ଦ୍ଦେଶକ ରହିଥିବା ସଞ୍ଜୟ ଫିଲ୍ମ ପିଛା 50ରୁ 55 କୋଟି ଟଙ୍କା ପାରିଶ୍ରମିକ ନିଅନ୍ତି। ଫିଲ୍ମ ଗୋଲମାଲ, ସିଂହମ, ସିମ୍ବା, ସୂର୍ଯ୍ୟବଂଶୀ ଭଳି ଏକାଧିକ ହିନ୍ଦୀ ଫିଲ୍ମର ନିର୍ଦ୍ଦେଶକ ରୋହିତ ସେଠୀଙ୍କ ପରିଚୟ କିଏ ବା ନ ଜାଣେ। କପ୍ ୟୁନିଭର୍ସର ପ୍ରତି ଫିଲ୍ମ ପାଇଁ 18ରୁ 25 କୋଟି ଟଙ୍କା ଉପାର୍ଜନ କରନ୍ତି ରୋହିତ। ଏକଥା ବି କୁହାଯାଏ, ରୋହିତଙ୍କ ଶେଷ ଫିଲ୍ମରେ ସେ କାଳେ 30 କୋଟିରୁ ବି ଅଧିକ ଅର୍ଥ ନେଇଥିଲେ। ସେହିପରି ବଲିଉଡର ଅନ୍ୟତମ ସଫଳ ନିର୍ଦ୍ଦେଶକ ହେଉଛନ୍ତି କବୀର ଖାନ, ଯିଏକି ଏକଥା ଟାଇଗର, ଟ୍ୟୁବଲାଇଟ୍, ବଜରଙ୍ଗୀ ଭାଇଜାନ, 83 ଭଳି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଫିଲ୍ମ ପିଛା ସେ 20 କୋଟି ଟଙ୍କା ନିଅନ୍ତି। Bureau report, Prame News 7 digital.